ଖାସ କରି ଭଦ୍ରକରେ ଯଦି ଦେଖିବା ଚିନ୍ତା ବଢୁଛି, କାରଣ ଯାଜପୁରରେ 19 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାଜପୁର ଦ୍ୱିତୀୟ ସ୍ଥାନରେ ଥିଲା, ଏବେ ଭଦ୍ରକ ମଧ୍ୟ ସେହି ସ୍ଥିତିକୁ ଆସିଛି, 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଜିଲ୍ଲା ପ୍ରଶାସନ ଆଉ କ'ଣ ଅଧିକ ତଥ୍ୟ ଦେଉଛି, ଖାସ କରି ପଶ୍ଚିମବଙ୍ଗ ଲିଙ୍କ କଥା କୁହାଯାଉଛି ଯାହା ବେଶୀ ଚିନ୍ତା ବଢ଼ାଉଛି, ତା ବାଦ ଆଉ କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଗଲାଣି?
ପୂଜା, ନିଶ୍ଚିତ ଭାବରେ ଯଦି କହିବା ଭଦ୍ରକରେ ଯୋଉ କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଛି। ଗତକାଲି ପର୍ଯ୍ୟନ୍ତ 16 ଥିଲା, ସକାଳୁ ସକାଳୁ 3 ବଢିଲା ପରେ 19 ପହଞ୍ଚି। ତ ସେଇ ଆଧାରରେ ଦେଖିବା ପୂର୍ବରୁ 18ଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ଥିଲା। ପୁଣି ଜିଲ୍ଲା ପ୍ରଶାସନ ଯାହା ଟ୍ୱିଟ୍ ମୁତାବକ ଯେ ଆଉ 3ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ତାହେଲେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବର୍ତ୍ତମାନ 21ରେ ପହଞ୍ଚିଲା। ତ ଦେଖିବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ ନ କହିଥିଲେ ମଧ୍ୟ ଗୋଟେ କଥା ତାଙ୍କ କଥାବାର୍ତ୍ତା ସ୍ପଷ୍ଟ ବାହାରି ଯାଉଥିଲା, ଏଇ ଯୋଉ 3 ନୂଆ ପଜିଟିଭ ବାହାରିଛନ୍ତି ଇଏ ହେଉଛନ୍ତି ପଶ୍ଚିମବଙ୍ଗ ଲିଙ୍କ। ଯାହାଫଳରେ କଣ ହବ, ଭଦ୍ରକର ଯୋଉ 19 ପଜିଟିଭ ମଧ୍ୟରୁ 3 ଜଣଙ୍କୁ ବାଦ ଦେଲା ପରେ ଅନ୍ୟ 16 ଜଣ ହେଲେ ପଶ୍ଚିମବଙ୍ଗ ଲିଙ୍କ। ତ ଏହାପରେ କଣ ହବ, ବର୍ତ୍ତମାନ ସୁଦ୍ଧା ବି ଯାହା ଗତକାଲି ସୂଚନା ମୁତାବକ ଯେ ବର୍ତ୍ତମାନ ସୁଦ୍ଧା ବି ଆହୁରି 1124 ଜଣଙ୍କର ରକ୍ତ ନମୁନା ରେଜଲ୍ଟ ବାହାରି ଅଛି। ଆଉ ଯୋଉମାନେ ହେଲେ ପଶ୍ଚିମବଙ୍ଗ ଫେରନ୍ତା ଏବଂ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ହୁଅନ୍ତୁ, ଜିଲ୍ଲାବାସୀଙ୍କ ପାଇଁ ହୁଅନ୍ତୁ, ମୁଣ୍ଡ ବଥା କାରଣ ପାଲଟିଛି। ଯଦି ଅନ୍ୟପଟେ ଦେଖିବା, ଯେପରି ଭାବରେ ପୂର୍ବରୁ 5ଟି ବ୍ଲକରେ ମାନେ ପଜିଟିଭ ସଂଖ୍ୟା ବାହାରିଥିଲା, ସେଥିରେ ଆଜି ନୂତନ ଅଧ୍ୟାୟ ଭାବରେ ଯୋଡ଼ି ହେଲା ବନ୍ତ ବ୍ଲକ। ତେବେ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ ଚାନ୍ଦବାଲି ବ୍ଲକକୁ ଛାଡ଼ିଦେଲା ପରେ ଅନ୍ୟ 6ଟି ଯାକ ବ୍ଲକ ବର୍ତ୍ତମାନ ପଜିଟିଭ ବାହାରି ସାରିଲାଣି। ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, କାହିଁକି ନା ଧୀରେ ଧୀରେ ଯେପରି ଦିନ ଯେତେବେଳେ ଗଡୁଛି ସେହି ଅନୁସାରେ ତ ପଶ୍ଚିମବଙ୍ଗର ଲିଙ୍କ ଯେତେ ବଢୁଛି, ତ ଭଦ୍ରକରେ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢୁଛି। ତ ଯେପରି ଭାବରେ ଆମେ ପୂର୍ବରୁ କହିଥିଲୁ, ଯେହେତୁ ଭଦ୍ରକର ଗ୍ରାମାଞ୍ଚଳର ଅଧିକାଂଶ ବାସିନ୍ଦା ସେମାନେ ପଶ୍ଚିମବଙ୍ଗରେ କାମ କରନ୍ତି, ସେମାନେ ଫେରିଲା ପରେ ନିଶ୍ଚିତ ଭାବରେ ଏହି ପଜିଟିଭ ସଂଖ୍ୟା ଧୀରେ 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 ବଢୁଛି। ଯଦି ଦେଖିବା ଏବେ ମଧ୍ୟ ବି ଗାଁରେ ଅନେକ ଲୋକ ଅଛନ୍ତି ଯୋଉମାନେ ମଧ୍ୟ ତାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଏ ନାହିଁ, ଯାହା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଖବର ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି। ଆଜି ଯୋଉ 3ଟି ପଜିଟିଭ ବାହାରିଛି,
ପାର୍ଥସାରଥୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ବାସୁଦେବପୁରରୁ ସବୁଠୁ ଅଧିକ ଆକ୍ରାନ୍ତ ରହିଛନ୍ତି ଭଦ୍ରକ ଜିଲ୍ଲାରେ, ତ ଖାସ କରି ବାସୁଦେବପୁର ପାଇଁ ସ୍ୱତନ୍ତ୍ର ରଣନୀତି କ'ଣ ଜିଲ୍ଲା ପ୍ରଶାସନ ଆପଣାଉଛି ଏବଂ ସେଠି ଖାସ କରି ମୁକାବିଲା ପାଇଁ ବିଶୋଧନ ପ୍ରକ୍ରିୟା ହେଉ, କଣ୍ଟାକ୍ଟ ଟ୍ରେସିଂ ହେଉ, ଇଏ ସବୁ ପ୍ରକ୍ରିୟା କେମିତି ଚାଲିଛି ଏବଂ ସାଧାରଣ ଲୋକଙ୍କର ଯେତେବେଳେ ପ୍ରଶାସନ କଣ୍ଟାକ୍ଟ ଟ୍ରେସିଂ ପାଇଁ ଯାଉଛି ସାଧାରଣ ଲୋକେ କେତେ ସମର୍ଥନ କରୁଛନ୍ତି, ପ୍ରଶାସନକୁ କେତେ ସପୋର୍ଟ କରୁଛନ୍ତି?
ଦେଖନ୍ତୁ, ବାସୁଦେବପୁର ଯଦି ଦେଖିବା ତ ଗତକାଲି ସୁଦ୍ଧା 7 ଥିଲା, ଆଜି 2 ବଢିଲା ପରେ 9ରେ ପହଞ୍ଚିଲା। ନିଶ୍ଚିତ ଭାବରେ ବାସୁଦେବପୁର ଦାୟିତ୍ୱରେ ଯିଏ ଅଛନ୍ତି ଆମର ପିଟି ଅଛନ୍ତି ମଧୁସୂଦନ ଦାସ ଅଛନ୍ତି, ସେ ତାଙ୍କ ସହିତ ଆମେ ସକାଳେ କଥାବାର୍ତ୍ତା କରୁଥିଲୁ। ସେ କହୁଥିଲେ ଯେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲୋକଙ୍କର ଭଲ ସମର୍ଥନ ମିଳୁଛି ଏବଂ ସେ କିଛି କିଛି ଅଞ୍ଚଳରେ ସାନିଟାଇଜେସନ କରିସାରିଲେଣି। ତ ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ସେ ପୌରାଞ୍ଚଳ ହଉ ବା ଗ୍ରାମାଞ୍ଚଳ ହଉ, ବାସୁଦେବପୁରରେ ଯୋଉ 9 ପଜିଟିଭ ହେଲା ପରେ ନିଶ୍ଚିତ ଭାବରେ ଏହାକୁ ପୁରା କଡ଼ାକଡ଼ି କରିଦିଆଯାଇଛି। କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଲୋକ ମାନେ ପ୍ରଶାସନିକ ଅଧିକାରୀ ମାନେ ଗାଁରେ ପହଞ୍ଚୁଛନ୍ତି, ସେ ଆଶାକର୍ମୀ ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ ଗାଁରେ ପହଞ୍ଚୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ବିଶେଷ କରି ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି ସେମାନେ ଗାଁରେ ପହଞ୍ଚିକି ସାନିଟାଇଜିଂ କାମ ଆରମ୍ଭ ମଧ୍ୟ କରିଦେଲେଣି। ତ ନିଶ୍ଚିତ ଭାବରେ ବାସୁଦେବପୁର ପାଇଁ ଜିଲ୍ଲା ପ୍ରଶାସନର ଅଧିକ ଫୋକସ ରହୁଛି। ଯଦି ଦେଖିବା ନୂଆ ଭାବରେ ଧରିଥିବା ଆଜି ଧରିଥିବା ବନ୍ତ ବ୍ଲକ, ବନ୍ତ ବ୍ଲକରେ ମଧ୍ୟ ପ୍ରଶାସନ ଅଧିକାରୀ ପହଞ୍ଚି ଯାଇଛନ୍ତି ଏବଂ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ନିଆଯାଉଛି। ଯୋଉ ଅଞ୍ଚଳ ବାହାରିଛି ସେ ଅଞ୍ଚଳରେ ଆମର ଏପିଡି ରାଜେନ୍ଦ୍ର ପଣ୍ଡା ପହଞ୍ଚୁଛନ୍ତି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବସ୍ଥା କାଣ ପାଲଟୁଛି, କାରଣ ଧୀରେ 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 ପଶ୍ଚିମବଙ୍ଗ ଲିଙ୍କ ଯେତିକି ବଢୁଛି, କରୋନା ପଜିଟିଭ ସଂଖ୍ୟା ସେତିକି ବଢୁଛି। ତ ନିଶ୍ଚିତ ଭାବରେ ଦେଖିବା ଆଉ ଯୋଉ 1124 ରହିଲା, ସେ 1124ର ରେଜଲ୍ଟ କଣ ବାହାରୁଛି, ତା ବାହାରିଲା ପରେ ସ୍ପଷ୍ଟ ହେଇଯିବ ଯେ ଭଦ୍ରକ ଜିଲ୍ଲାରେ ଅଦ୍ୟାବଧି ପଶ୍ଚିମବଙ୍ଗ ଲିଙ୍କ ସଂଖ୍ୟା କେତେ ଅଛି ବୋଲି। ପୂଜା,
ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ। ପବନ, ଆପଣଙ୍କ ସୂଚନା ପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ରାଉରକେଲାରୁ ଆମକୁ ପବନ ତିୱାରୀ ଏବଂ ଭଦ୍ରକରୁ ଆମକୁ ପାର୍ଥସାରଥୀ ନାୟକ ଅଧିକ ସୂଚନା ଦେଉଥିଲେ। ଯାଜପୁରର ବାସୁଦେବପୁର ପଞ୍ଚାୟତରେ କରୋନା ପଜିଟିଭ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ବଢ଼ାଯାଇଛି। ଗୋବିନ୍ଦପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ସାମିଲ କରାଯାଇଛି। ମେ ମାସ 18 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ଜଣାଇଛି। ଗତକାଲି ଯାଜପୁର ଜିଲ୍ଲା ବାସୁଦେବପୁର ଗାଁର କୋଲକାତା ଫେରନ୍ତା 34 ବର୍ଷୀୟ ଯୁବକଙ୍କଠାରେ କରୋନା ପଜିଟିଭ ଆସିଥିଲା। ପୂର୍ବରୁ ବାସୁଦେବପୁରରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଜାଣିବାକୁ ଚାହିଁବୁ ଯେ ପୁରା ସ୍ଥିତି କ'ଣ ଏବେ ଜିଲ୍ଲାରେ ଏବଂ ଖାସ କରି ଯେଉଁ କଣ୍ଟେନମେଣ୍ଟ ଅଞ୍ଚଳ ରହିଛି, କଣ୍ଟେନମେଣ୍ଟ ଅଞ୍ଚଳ ଉପରେ କେତେ ଧ୍ୟାନ ଦେଉଛି ବା କେତେ ଫୋକସ୍ କରିଛି ଜିଲ୍ଲା ପ୍ରଶାସନ ଏବଂ ପଶ୍ଚିମବଙ୍ଗ ଲିଙ୍କ ଯେହେତୁ ଚିନ୍ତା ବଢ଼ାଉଛି, ତ ଜିଲ୍ଲା ପ୍ରଶାସନ ଖାସ କରି କ୍ୱାରେଣ୍ଟିନ୍ ଗାଇଡଲାଇନ୍ ହଉ ବା ସୋସିଆଲ ଡିଷ୍ଟାନ୍ସ ଗାଇଡଲାଇନ୍ ହଉ, ତାକୁ କେମିତି ଫଲୋ କରାଯାଉଛି, ଜିଲ୍ଲା ପ୍ରଶାସନ କେମିତି ୟାକୁ ତଦାରଖ କରୁଛି?
ଦେଖନ୍ତୁ ପୂଜା, ଗତକାଲି ଜଣେ ପଜିଟିଭ, ଯାଜପୁର ଜିଲ୍ଲାରେ ଜଣେ ପଜିଟିଭ ଚିହ୍ନଟ ହେଇଥିଲା ଏବଂ ଚିହ୍ନଟ ହେଲା ପରେ ପୂର୍ବରୁ ଥିଲେ 18 ଏବଂ ସଂଖ୍ୟା 19ରେ ପହଞ୍ଚିଛି। ଯୋଉ ଜଣକ ବାହାରିଛନ୍ତି ସେ ବାସୁଦେବପୁରର, ଯୋଉଟା କି ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେବେ ଗତକାଲି ଆଉ ଗୋଟେ ଗାଁକୁ ଆଡ୍ କରାଯାଇଛି, ବାସୁଦେବପୁର ପଞ୍ଚାୟତର ଗୋବିନ୍ଦପୁରକୁ ଆଡ୍ କରାଯାଇଛି, ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଏହି ସମୟ ଏହାକୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଏହି ସମୟ ମଧ୍ୟରେ କେହି ସେଇ ଗାଁକୁ ପ୍ରବେଶ କରିପାରିବେନି, ଗାଁ ଲୋକ ବାହାରକୁ ବାହାରି ପାରିବେନି, ଯାହାଫଳରେ କି ଟ୍ରେସିଂ ଅତ୍ୟଧିକ ବ୍ୟାପକ କରାଯିବ ଏବଂ ସାମ୍ପଲ କଲେକ୍ସନ କରାଯିବ। ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଆମେ ଯଦି ଦେଖିବା, ଟୋଟାଲ ମୋଟ କେବଳ ବାସୁଦେବପୁରରେ 5 ଜଣ ପୂର୍ବରୁ ଥିଲାବେଳେ ଆଉ ଜଣେ ଗତକାଲି ଚିହ୍ନଟ ହେଇଛନ୍ତି। ଏବଂ ବାସୁଦେବପୁର ପଞ୍ଚାୟତ ଯୋଉ ଯାଜପୁର ବ୍ଲକ ରହିଛି, ବାସୁଦେବପୁର ପଞ୍ଚାୟତରେ ସଂଖ୍ୟା 6କୁ ବଢିଛି। ଆମେ ଯଦି ମୋଟ ଉପରେ ଜିଲ୍ଲା ଉପରେ ନଜର ପକେଇବା, ତେବେ ପ୍ରଥମ ଯୋଉ ଚିହ୍ନଟ ହେଇଥିଲେ ରସୁଲପୁର ବ୍ଲକ ବ୍ରହ୍ମବର୍ଦ୍ଦା ଅଞ୍ଚଳର, ସେ ତ ସୁସ୍ଥ ହେଇକି ଫେରି ଆସିଛନ୍ତି। ତାଙ୍କର ଲିଙ୍କ ଥିଲା ନିଜାମୁଦ୍ଦିନ ଲିଙ୍କ ଥିଲା। ପରବର୍ତ୍ତୀ ସମୟରେ ଯୋଉ ଯାଜପୁର ବ୍ଲକରେ ବାହାରିଥିଲେ ଜଣେ ଏବଂ ତା ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବଢିବାକୁ ଲାଗିଲା ଏବଂ ସମସ୍ତଙ୍କ ଲିଙ୍କ ପଶ୍ଚିମବଙ୍ଗରୁ ଆସିଥିବା ଯାହା ଜଣାପଡିଛି। ଅଦ୍ୟାବଧି ଆମେ ଦେଖିବା ସର୍ବାଧିକ ରହିଛି 9 ଜଣ ଦଶରଥପୁର ବ୍ଲକର ଏବଂ 8 ଜଣ ଯାଜପୁର ବ୍ଲକର ଏବଂ ଜଣେ କୋରେଇ ବ୍ଲକର। ଏମାନଙ୍କ ମଧ୍ୟରୁ ଜଣେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ ଆଉ 17 ଜଣ ଚିକିତ୍ସିତ ହେଉଛନ୍ତି ଆମର ଯୋଉ କଳିଙ୍ଗନଗର ସ୍ଥିତ କୋଭିଡ ହସ୍ପିଟାଲ, ସେଠି ଚିକିତ୍ସିତ ହେଉଛନ୍ତି। ତେବେ ଏହି ସମୟରେ ଗତକାଲି ଯାହା ମୁଁ କହୁଥିଲି ଆପଣଙ୍କୁ, ଯୋଉ 5ଟି ବ୍ଲକ ଅଛି ଯୋଉଠି ଏମାନେ ଚିହ୍ନଟ ହେଇଥିଲେ, ରସୁଲପୁର ବ୍ଲକକୁ ଛାଡି ଦେଇକି ଅନ୍ୟ ଯୋଉ 5ଟି ବ୍ଲକ ରହିଛି, କୋରେଇ ରହିଛି, ଦଶରଥପୁର, ଯାଜପୁର, ବିଞ୍ଝାରପୁର, ବରୀ ଏବଂ ମ୍ୟୁନିସିପାଲିଟି ଅଞ୍ଚଳ ଯାଜପୁର ଟାଉନ, ଏହାକୁ ଗତକାଲି ପରଦିନ ଠାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। କାଲି ଦିନ 12ଟାଠୁ ଏହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଏହା ଏକ ପ୍ରକାର ନାକାବନ୍ଦୀ କରିଲା ଭଳିଆ କରିଦିଆଯାଇଛି। ଏବଂ ଏହି ସମୟରେ ପ୍ରଶାସନ ପକ୍ଷରୁ
ନିହାତି ପ୍ରଶାସନ ଆହୁରି ତତ୍ପର ହେଉଛି। ତା ଭିତରେ ଗୋବିନ୍ଦପୁର ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି।